ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ଆମେ ଯଦି ଦେଖିବା, ପ୍ରେମ ଜୀବନ ହଉ, ଲଭ୍ ରୋମାନ୍ସ ହଉ ବା ଭୌତିକ ସୁଖ ସୁବିଧା ହଉ, ବିବାହ ଜୀବନ ହଉ କିମ୍ବା ସନ୍ତାନ ହଉ, ପ୍ରତ୍ୟେକ କ୍ଷେତ୍ରରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ବିଶେଷ ଭୂମିକା ରହିଛି। ବନ୍ଧୁଗଣ, ଯେପରି ଦେବଗୁରୁ ବୃହସ୍ପତିଙ୍କର ଭୂମିକା ବିଶେଷ କ୍ଷେତ୍ରରେ ରହିଛି, ସେହିପରି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ମଧ୍ୟ ବିଶେଷ ଭୂମିକା ରହିଛି। ତ ବନ୍ଧୁଗଣ, ତାଙ୍କ ରାଶି ପରିବର୍ତ୍ତନ ମଧ୍ୟ ବିଶେଷ ପ୍ରଭାବ ପକାଇଥାଏ ପ୍ରାଣୀ ଜୀବନରେ। ତ ବନ୍ଧୁଗଣ, ଶୁକ୍ର ଗ୍ରହଙ୍କର ରାଶି ପରିବର୍ତ୍ତନ 19 ମେ 2024ରେ ହେବାକୁ ଯାଉଛି ଏବଂ ସେ ମେଷ ରାଶିକୁ ଛାଡ଼ି ନିଜ ସ୍ୱରାଶି ବୃଷ ରାଶିକୁ ଗୋଚର କରିବେ। ତ ବନ୍ଧୁଗଣ, ଏହି ରାଶି ପରିବର୍ତ୍ତନ ବିଶେଷ ଫଳଦାୟକ ରହିଛି। ତ ମେଷ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଏହି ରାଶି ପରିବର୍ତ୍ତନ କିପରି ରହିଛି, ଚାଲନ୍ତୁ ଜାଣିବା। ମୁଖ୍ୟତଃ ଶୁକ୍ରଙ୍କର ଏହି ଗୋଚର ମେଷ ରାଶିର ଦ୍ୱିତୀୟ ଭାବରେ ହେବାକୁ ଯାଉଛି। ତେଣୁକରି ମୁଖ୍ୟତଃ ଆମେ ଦେଖିବା, ଦ୍ୱିତୀୟ ଭାବଟି ଧନର ଭାବ ଏବଂ ଧନର ଭାବରେ ସ୍ୱ ରାଶି ହୋଇକି ଶୁକ୍ର ବସିଛନ୍ତି। ତେଣୁକରି ଧନର ଆଗମନ ହେବାର ଯୋଗ ଦେଖାଯାଉଛି। ମେଷ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଧନର ଆଗମନ, ଧନ ଆସିବାର ବାଟ ଫିଟିବ ଏବଂ ଧନ ଆଗମନର ଯୋଗ ଦେଖାଯାଉଛି। ମୁଖ୍ୟତଃ ବନ୍ଧୁଗଣ, ଏହି ସମୟରେ ପରିବାରରେ ମାଙ୍ଗଳିକ କାର୍ଯ୍ୟ ହେବାର ଯୋଗ ଦେଖାଯାଉଛି। ଏହି ସମୟରେ ପରିବାରରେ ମାଙ୍ଗଳିକ କାର୍ଯ୍ୟ ହେବାର ଯୋଗ ଦେଖାଯାଉଛି। ତା ସହ ଆମେ ଯଦି ଦେଖିବା, ପୈତୃକ ସମ୍ପତ୍ତି ଉପରେ କିଛି ଯଦି ବିବାଦ ଲାଗି ରହିଛି, ପୈତୃକ ସମ୍ପତ୍ତି ଯଦି କିଛି ଅଛି ଏବଂ ତା ଉପରେ ଯଦି କିଛି ବିବାଦ ଲାଗିଛି, ସେହି ଉପରେ କ'ଣ ହେବ? ବିବାଦର ସମାଧାନ ହେବ। ପ୍ରଥମେ କ'ଣ ହେବ? ବିବାଦ ଟିକେ ବୃଦ୍ଧି ହେବ, ତାପରେ ବିବାଦର ସମାଧାନ ହେବ। ଧ୍ୟାନ ଦିଅନ୍ତୁ। ଆମେ ଯଦି ଦେଖିବା ସ୍ୱାସ୍ଥ୍ୟ କ୍ଷେତ୍ର ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ଧ୍ୟାନ ଦେବାକୁ ପଡ଼ିବ ଆପଣଙ୍କୁ। ସ୍ୱାସ୍ଥ୍ୟ ଉପରେ ନିଜକୁ ଭଲ ରଖିବାକୁ ଧ୍ୟାନ ଦେବାକୁ ପଡ଼ିବ ଏବଂ ନିଜ ସ୍ୱାସ୍ଥ୍ୟ ସହିତ ଜୀବନ ସାଥୀର ମଧ୍ୟ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ବନ୍ଧୁଗଣ, ଗୋଟିଏ ଜିନିଷ ମନା କରିବି, ଆପଣ ଧ୍ୟାନ ଦିଅନ୍ତୁ, ସତର୍କତା ରୁହନ୍ତୁ, ସତର୍କ ରୁହନ୍ତୁ। ଗୁପ୍ତ କାର୍ଯ୍ୟ ଏବଂ ଖରାପ କାର୍ଯ୍ୟ ଠାରୁ ନିଜକୁ ଦୂରେଇ ରଖନ୍ତୁ। କାରଣ ଏହି ସମୟରେ ମାନେ କିଛି ଯେପରିକି କିଛି ଲୁଚେଇକି କରିବା ଭଳିଆ କାର୍ଯ୍ୟ, ଏହି କାର୍ଯ୍ୟଠାରୁ ନିଜକୁ ଦୂରରେ ରଖନ୍ତୁ। କାରଣ ଗୁପ୍ତ କାର୍ଯ୍ୟ ଏବଂ ଖରାପ କାର୍ଯ୍ୟ ଯଦି ଏହି ସମୟରେ କରୁଛନ୍ତି, ତେବେ ଯେଉଁ ମାନେ ଭଲ କାର୍ଯ୍ୟ ଦ୍ୱାରା ଭଲ ଫଳ ସଞ୍ଚିତ କରିକି ରଖୁଛନ୍ତି, ସେଇ ସଞ୍ଚିତ ଫଳ ହାନି ହୁଏ, ସେଇ ସଞ୍ଚିତ ଫଳର ହାନି ହେବ। ତେଣୁକରି ଗୁପ୍ତ କାର୍ଯ୍ୟ ଏବଂ ଖରାପ କାର୍ଯ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ। ବିଶେଷ କରି ବନ୍ଧୁଗଣ, ଖାନପାନ ପ୍ରତି ଧ୍ୟାନ ଦିଅନ୍ତୁ। ଯେହେତୁ ଦ୍ୱିତୀୟ ଭାବରେ ଖାନପାନର ଭାବ ଶୁକ୍ର ବସିଛନ୍ତି, ତ ଖାନପାନ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। କେଉଁ ଖାନପାନ ବେଶୀ କି ମାନେ ଇଆଡ଼େ ସିଆଡ଼େ ଖାନପାନ ବେଶୀ କରନ୍ତୁ ନାହିଁ, କାରଣ ତାହା ଆପଣଙ୍କ ପାଇଁ ପେଟ ଜନିତ ସମସ୍ୟା ଆରମ୍ଭ କରିପାରେ। ବନ୍ଧୁଗଣ, ନିଜର ବାଣୀରେ ଏହି ସମୟରେ ଆପଣଙ୍କର ବାଣୀରେ ଗୋଟେ ତେଜ ଦେଖାଯିବ। ଆପଣଙ୍କ ବାଣୀ ପ୍ରତି ଲୋକେ ଆକର୍ଷିତ ହେବେ, ଯେପରି ସମ୍ମୋହିତ ହେଉଛନ୍ତି ଏବଂ ଆପଣଙ୍କ ବାଣୀ ପ୍ରତି ଲୋକେ ଆକର୍ଷିତ ହେବେ, ଆପଣଙ୍କ କଥାକୁ ମାନିବେ। ଏହି ସମୟରେ ଧ୍ୟାନ ଦେବେ। କିନ୍ତୁ ବନ୍ଧୁଗଣ, ଗୋଟିଏ ଜିନିଷ, ନିଜର ଚରିତ୍ରକୁ ନିୟନ୍ତ୍ରଣ ରଖନ୍ତୁ, ନିଜର ଚରିତ୍ରକୁ ଠିକ ରଖନ୍ତୁ, ଯାହାକି ଆପଣଙ୍କୁ ଠିକ ରଖିବ, ଶୁଭ ଫଳ ଦେବ। ବନ୍ଧୁଗଣ, ଆପଣଙ୍କ ପାଇଁ ଉପାୟ ବତେଇବି, ଗାଈର ସେବା କରନ୍ତୁ। ବନ୍ଧୁଗଣ, ଗୋ ସେବା କରନ୍ତୁ, ଗାଈର ସେବା କରନ୍ତୁ, ତାହା ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ରହିଛି। ବନ୍ଧୁଗଣ, ଏହି ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି ଏବଂ ଗାଈର ସେବା କରନ୍ତୁ, ଯାହା କିଛି ଦୋଷ ରହିଛି ତାହା ଠିକ ହୋଇଯିବ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ। ବନ୍ଧୁଗଣ, ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।